ସ୍ତ୍ରୀ ମୁଣ୍ଡରେ ହେଲମେଟ୍ ନଥିବାରୁ ସ୍ୱାମୀକୁ ପୋଲିସ 4 ଘଣ୍ଟା ଥାନାରେ ଅଟକ ରଖିଥିବାର ଅଭିଯୋଗ ହୋଇଛି। ଏପରିକି ସ୍ତ୍ରୀକୁ ରାସ୍ତାରେ ଛାଡ଼ି ସ୍ୱାମୀକୁ ଥାନାକୁ ନେଇଯାଇଥିଲା ପୋଲିସ। ଫଳରେ ପ୍ରାୟ 3 କିଲୋମିଟର ଚାଲି ଚାଲି ଯାଇଥିଲେ ଗର୍ଭବତୀ ଥିବା ସ୍ତ୍ରୀ ଜଣକ। ମୟୂରଭଞ୍ଜ ଶରତ ଥାନା ଅଞ୍ଚଳରେ ହେଲମେଟ୍ ଚେକିଂ ଚାଲିଥିବା ବେଳେ ସ୍ଥାନୀୟ ନୋଟ ପଞ୍ଚାୟତର ବିକ୍ରମ ବୁରୁଲି ନିଜ 8 ମାସର ସ୍ତ୍ରୀଙ୍କୁ ସାଙ୍ଗରେ ଧରି ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନେଉଥିଲେ। ସ୍ୱାମୀଙ୍କ ମୁଣ୍ଡରେ ହେଲମେଟ୍ ଥିଲା ଏବଂ ମୁହଁରେ ମାସ୍କ ଥିଲା। ହେଲେ ସ୍ତ୍ରୀଙ୍କ ମୁହଁରେ ମାସ୍କ ଥିଲେ ମଧ୍ୟ ମୁଣ୍ଡରେ ହେଲମେଟ୍ ନଥିଲା। ପୋଲିସ ତାଙ୍କୁ ଧରି ଫାଇନ୍ କାଟିବା ପରେ ପାଖରେ ପଇସା ନଥିବାରୁ ସେ ଅନଲାଇନରେ ପଇଠ କରିଦେବେ ବୋଲି ଅନୁରୋଧ କରିଥିଲେ। ଏଥିରେ ପୋଲିସ ରାଜି ହୋଇନଥିଲା ଆଉ ତାଙ୍କୁ ସେଠାରୁ ଥାନାକୁ ନେଇଯାଇଥିଲା। ସ୍ତ୍ରୀ ଗର୍ଭବତୀ ଥିବା ଜାଣି ସୁଦ୍ଧା ତାଙ୍କୁ ସେଠାରେ ଛାଡ଼ି ପୋଲିସ ଚାଲିଯାଇଥିଲା। ପରେ ସେ 3 କିଲୋମିଟର ଚାଲି ଚାଲି ଯାଇଥିଲେ। ଏନେଇ ଉଭୟ ଏସ୍ଡିପିଓଙ୍କୁ ଲିଖିତ ଭାବରେ ଜଣାଇବା ସହ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ମୁଁ ମୋ ମିସେସ୍କୁ ହସ୍ପିଟାଲ ଉଦଳାକୁ ନେବା ପାଇଁ ଯାଉଥିଲି। ପ୍ରେଗନେଣ୍ଟ ଥିଲେ ସିଏ, ହେଉଛି 8 ମାସ କି 9 ମାସ ଭିତରେ ହେଇଥିବ। ତାଙ୍କୁ ଚେକଅପ୍ କରିବା ପାଇଁ ଯାଉଥିଲୁ ଉଦଳା। ଏ ଟାଇମିଂ ଭିତରେ ଥିଲା ଆମର 10ଟାରୁ 11ଟା ଭିତରେ। ଆମେ ବାହାରିଥିଲୁ 9:30ରୁ ବାହାରିଥିଲୁ। ଦେଇକି ରାସ୍ତାରେ ଆମକୁ ପୋଲିସ ଅଧିକାରୀ, ଯିଏକି ଆମ ଶରତ ଥାନା OIC ଆମ ରୀନା ବକ୍ସିଲା ମ୍ୟାଡ଼ାମ୍ ଅଟକେଇଲେ। ସିଏ ଆମକୁ ଅଟକେଇକି ଏପଟେ ସେପଟେ ଟିକେ ଇଏ ହେଲା, ଇଏ ଯୁକ୍ତିଯୁକ୍ତ ହେଲା। ତାରି ଭିତରେ ମୋତେ ଥାନାକୁ ନେଇ ଆଣିଲେ, ମୋ ଗାଡ଼ିକୁ ବି ନେଇ ଆଣିଲେ। ଆମ ପାଖରେ ଗାଡ଼ିର କାଗଜପତ୍ର ଆଉ ହେଲମେଟ୍ ପିନ୍ଧିଥିଲୁ। ଆଉ ଏତିକି ଦୋଷ ଥିଲା କି ମୋ ମିସେସ୍ ହେଲମେଟ୍ ପିନ୍ଧି ନଥିଲେ। ତାରି ଭିତରେ ସିଏ ଆମକୁ ଥାନା ଉଠେଇ ଆଣିଲେ ମୋତେ। କିନ୍ତୁ ଇଏ ମୋ ମ୍ୟାଡ଼ାମ୍ ମିସେସ୍ ଯେତେବେଳେ ପ୍ରେଗନେଣ୍ଟ ଥିଲେ, ତାକୁ ସେଇଠି ଛାଡ଼ି ଦେଇକି ଆସିଲୁ।